ଜଗତସିଂହପୁର ଜିଲ୍ଲା ବାଲିକୁଦା ତହସିଲ କାର୍ଯ୍ୟାଳୟରେ ମାସ୍କ ବଣ୍ଟନ ଓ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବାଲିକୁଦା ଏରସମା ବିଧାୟକ ତଥା ଜଳସମ୍ପଦ, ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସ ଯୋଗଦେଇ କରୋନା ଭୟାବହତା ସମ୍ପର୍କରେ ଉପସ୍ଥିତ ଲୋକମାନଙ୍କୁ ବୁଝାଇବା ସହିତ ନିଜେ ଓ ନିଜ ପରିବାର ଦୂରେଇ ରହିବାକୁ ହେଲେ କେବଳ ଆବଶ୍ୟକ ସଚେତନତା ଓ ମୁହଁରେ ମାସ୍କ ବାନ୍ଧିବା ଦରକାର ବୋଲି କହିଥିଲେ। ଏପଟେ ତହସିଲଦାର ସିଦ୍ଧାର୍ଥ ଶଙ୍କର ସାହୁଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ସମାଜସେବୀ ରାଜକିଶୋର ସାହୁ, ଶ୍ରୀକାନ୍ତ ଦାସ, ସମିତିସଭ୍ୟ ସୌମ୍ୟଜିତ ମହାପାତ୍ର ଓ ଆଇନଜୀବୀ ପ୍ରକାଶ ପ୍ରଧାନ, ଅତିରିକ୍ତ ତହସିଲଦାର ଦେବୀପ୍ରସାଦ ରାଉତ, ପ୍ରଫୁଲ୍ଲ ଦାସ, ଜଟାଧାରୀ ଦାସ, ବୈଦ୍ୟନାଥ ବିଶ୍ୱାଳ, ପ୍ରଭାତ କୁମାର ନାୟକ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟାଳୟକୁ ଆସୁଥିବା ସାଧାରଣ ଜନତା ତଥା କର୍ମଚାରୀ ଓ ଉପନିବେଶ କାର୍ଯ୍ୟାଳୟର କର୍ମଚାରୀମାନଙ୍କୁ ମାସ୍କ ବାଣ୍ଟି ସଚେତନ କରାଇଥିଲେ। ବରିଷ୍ଠ କିରାଣୀ ଅଶୋକ କୁମାର ସାହୁ, ଆଶୁତୋଷ ସ୍ୱାଇଁ, ରଶ୍ମିରଞ୍ଜନ ସାହୁ, ମନ୍ଦାକିନୀ ଭୋଇ, କବିତା ଭୋଇ, ଅନ୍ୟାନ୍ୟ କର୍ମଚାରୀମାନେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଜଗତସିଂହପୁରରୁ ଦିଲ୍ଲୀପ କୁମାର ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି ଡଟ୍।